ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅମଲା ମିଳିତ ମଞ୍ଚର ଧାରଣା ଦିଆଯାଉଛି। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଉଛନ୍ତି ଶତାଧିକ ଅମଲା କର୍ମଚାରୀ। ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅମଲା ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଉପଖଣ୍ଡର ସମସ୍ତ ଅଫିସ ଖୋଲା ଅଛି, କିନ୍ତୁ କାର୍ଯ୍ୟ କରୁନାହାନ୍ତି ଅମଲା କର୍ମଚାରୀ। ମାଟ୍ରିକ ବଦଳରେ କମ୍ପ୍ୟୁଟର ଓ ଗ୍ରାଜୁଏସନ ସ୍କେଲରେ ଲେବୁଲ 9 ସ୍ତରରେ ଗ୍ରେଡ୍ ପେ କରି ଦରମା ବୃଦ୍ଧି ଦାବି ସହ ଅନେକ ଦାବି କରିଛନ୍ତି।
ଆମର ଏଇ ଯେଉଁ ଆଜି ଆନ୍ଦୋଳନ ହେଉଛି, ଏଇଟା ପୂର୍ବରୁ ଆମେ ନୋଟିସ୍ ଦେଇଥିଲୁ। ଆମେ 22 ତାରିଖ, ଗତ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଅମଲା ମାନେ କଳା ବ୍ୟାଚ୍ ପିନ୍ଧିଥିଲେ ଏବଂ ସରକାର ଆମର ଦାବି ଶୁଣିଲେନି ବାରମ୍ବାର ଡିମାଣ୍ଡ ସତ୍ତ୍ୱେ। ତାପରେ ଆମର ନିଷ୍ପତ୍ତି ହେଇଥିଲା ଅମଲା ସଂଘର ଯେ 1 ତାରିଖ ଠାରୁ ସମସ୍ତେ ସମୂହ ଛୁଟି ନେବେ, କଲମ ଛାଡ଼ ଆନ୍ଦୋଳନ କରିବେ। ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବିଭାଗର ଅମଲାମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଆନନ୍ଦପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆମର ମୂଳ ଦାବି ହେଉଛି ଲେବୁଲ୍ 9 ଗ୍ରେଡ୍ ପେ 4200। ସରକାର ସ୍ନାତକ ଯୋଗ୍ୟତା କଲେଣି, ଆମମାନଙ୍କର ସ୍ନାତକ ଯୋଗ୍ୟତା ଥାଇ ମଧ୍ୟ ଆମେ ଉପକୃତ। ଆମର ମୁଖ୍ୟ ଡିମାଣ୍ଡ ଲେବୁଲ୍ 9 ଗ୍ରେଡ୍ ପେ 4200। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଗତ ବର୍ଷ 2022 ମସିହା ନଭେମ୍ବର ମାସରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରୁଥିଲୁ। ନଭେମ୍ବର 27 ତାରିଖ ଦିନ ସାରା ଓଡ଼ିଶାରୁ ଅମଲାମାନେ ସେଠି ଏକାଠି ହୋଇଥିଲେ।
ଚେତାବନୀ ନୁହଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେତେ ଶୀଘ୍ର ଆମ ଦାବି ପୂରଣ ହେଇଯିବ ଆମେ ସେତେ ଶୀଘ୍ର ଆନ୍ଦୋଳନରୁ ଓହରିଯିବୁ। ଯେଉଁ ସମୂହ ଛୁଟିରେ ସମସ୍ତେ ଯାଇଛନ୍ତି ଅମଲାମାନେ, ଅଫିସର କାର୍ଯ୍ୟ ସବୁ ବନ୍ଦ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ହେଇଯିବ ଲୋକଙ୍କର ବି କାମ ହେବ, ଆମର ବି ଦାବି ପୂରଣ ହେଇଯିବ। 9300 4200 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲରେ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ତେବେ ଏହି ମାମଲାରେ ରାଜସ୍ୱ ଅମଲା, ସବ୍ ରେଜିଷ୍ଟ୍ରାର ଅମଲା ଓ ଟ୍ରେଜେରୀ ଅମଲା ଭଳି 4ଟି ସଂଘ ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆନନ୍ଦପୁରରୁ ରଞ୍ଜିତ ରାଣାଙ୍କ ରିପୋର୍ଟ, ସମୟ ଲାଇଭ୍।